ଦେଖନ୍ତୁ, ଜୟପାଟଣା ସହରରେ ଦିନକୁ ଦିନ ଗାଡ଼ି ସମସ୍ୟା ବଢିବାରେ ଲାଗିଛି। ଟ୍ରାଫିକ ସମସ୍ୟା ଉପରେ କଣ୍ଟ୍ରୋଲ ନାହିଁ। ଯେହେତୁ ଅନେକ ଥର ଦାବି ରହିଛି ଯେ ଟ୍ରାଫିକକୁ ନିୟନ୍ତ୍ରଣ କରାଯାଉ, ଜୟପାଟଣା ପୁଲିସକୁ ତାଗିଦ କରାହେଇଛି ଏବଂ ପ୍ରଶାସନକୁ ବି ମଧ୍ୟ ତାଗିଦ କରାହେଇଛି ଯେ ଦିନ ଦାହାଡ଼ରେ ହାଇୱା ଚାଲୁଛି। ଯେହେତୁ ଏଠି 10ଟା ହେଲେ ସ୍କୁଲ ଛାତ୍ରଛାତ୍ରୀ ମାନେ ଯାଉଛନ୍ତି, ସେଇ ଭିତରେ ହାଇୱା ମାନେ ଆପଣ ସିଧାସଳଖ ଯୋଉ ଚିତ୍ର ଦେଖୁଛନ୍ତି, କୋଉ ଭଳିଆ ହାଇୱା ଡ୍ରାଇଭର ମାନେ ଏଠି ମଝି ରାସ୍ତାକୁ ପୁରା ଅବରୋଧ କରି କରି ଏଇଠି ବର୍ତ୍ତମାନ ଦିନ ଦାହାଡ଼େ 20 ଚକିଆ ବାହନ ଏଇଠି ଚଲାଉଛନ୍ତି, ଯୋଉଟା କି ଟ୍ରାଫିକ ସମସ୍ୟାରେ ବାଧା ରହୁଛି। ଆପଣ କହିବା ଯେ ଏଇଠି ଦେଖୁଛନ୍ତି ଜଣେ ବ୍ୟକ୍ତି ଏଇଠି ବର୍ତ୍ତମାନ ତାଙ୍କୁ କଣ ଅସୁବିଧା ହେଲା, ସିଧାସଳଖ ଆମେ ଆଲୋଚନା କରିବା। କଣ ହେଇଛି ଆଜ୍ଞା ଯେ ଆପଣ ମାନେ ହାଇୱା ଏଇଠି ଯୋଉ ରାସ୍ତାରେ ଯାଉଛି, ଏଇଠି ଅଟକ ରଖିଛନ୍ତି, କଣ ଅସୁବିଧା ହଉଛି?
ଏଇଟା କାଣା ହଉଛି କି ଗାଡ଼ି ଯେତେ ସ୍ପିଡ ନେଇ ଆସୁଛେ, ମୁଇଁ ଟୋଚନ କରି କରି ଗାଡ଼ି ଆଣୁଥିଲି, ସେ ମୋକେ ପୁରା ବୋଲେ ଟଚ୍ କରବା ପୁରା ହେଇଗଲା ଗାଡ଼ି। ଆରେ ମୋର ଗାଡ଼ି ଛିଡ଼ି କରି ମୁଇଁ ପଡ଼ିଗଲି ରାସ୍ତାରେ।
ନିହାତି ଭାବରେ ଦେଖୁଛନ୍ତି ଆଜ୍ଞା, ଦିନ ଦାହାଡ଼ରେ ଟ୍ରାଫିକର ସମସ୍ୟା ରହିଛି। ବାରମ୍ବାର ଆମେ ନ୍ୟୁଜ ପ୍ରସାରଣ ବି ମଧ୍ୟ କରୁଛୁ। ଏଠି ଟ୍ରାଫିକର ଅନେକ ସମସ୍ୟା ମଧ୍ୟ ରହିଛି। କାଣା କହିବେ ଆଜ୍ଞା, ଯେହେତୁ ଟ୍ରାଫିକର ଅନେକ ସମସ୍ୟା ଅଛି, ଦିନ ଦାହାଡ଼େ ହାଇୱା ଗାଡି ମାନେ ଚାଲୁଛେ, ତାର ଉପରେ କଣ କହିବେ, କୁହନ୍ତୁ ଟିକେ।
ହାଇୱା ତ ଦିନେ ବନ୍ଦ ହେବା କଥା, ହେବା ପାଇଁ ନି କାଁ ତମ ମାର୍କେଟ ଗହଳି ରହୁଛି।
ପୁଲିସ କଣ୍ଟ୍ରୋଲ ଉପରେ ଭାବରେ ଆପଣ ଆଉ ଜଣେ ବ୍ୟକ୍ତି ଠାରୁ ବି ଆମେ ଆଲୋଚନା କରିବା। ସାର୍, କଣ କହିବେ, ଟ୍ରାଫିକ ସମସ୍ୟା ଉପରେ ବାଧା ରହୁଛି ଜୟପାଟଣା ଟାଉନ ଉପରେ?
ମାର୍କେଟ ନେ ହାଇୱା ଟିକେ ସ୍ଲୋ କରବା କଥା, ନାଇଁ ବୋଇଲେ ବାଇପାସ୍ ଗୋଟେ ଦେବା କଥା। ଆଉ ରାତି ଯେନ୍ ସ୍ପିଡ ଆସୁଛନ୍, ପୁରା ରକେଟ ପୁରା ହାଇୱା ଭାଗୁଛି।
ପୁରା ଜୀବନ ଗଲା ପରେ 4 ଲାଖ ଟଙ୍କା ଦେଲେ କାଁ ଲାଭ ଦେବା? ଆସୁଥିଲି ମୁଇଁ, ପୁରା ଗାଡ଼ି ଯେନ୍ତା ପାଖେ ସଟେଇ ଦେଲା, ମୁଇଁ ବ୍ରେକ୍ ମାରଲି, ସରଲି କରି ପଡ଼ିଗଲି ମୁଇଁ, ମୋର ଗାଡ଼ି ଏଇଟା ଡ୍ୟାମେଜ ହେଇଯାଇଛେ।
ନିହାତି ଭାବରେ ଆପଣ ଦେଖୁଥିବେ ଆଜ୍ଞା, ଯୋଉ ହିସାବରେ ଯୋଉ ଜନସାଧାରଣ ଜୟପାଟଣାର କହୁଛନ୍ତି। ନିହାତି ଭାବରେ ଆପଣ ଦେଖୁଥିଲେ ଟ୍ରାଫିକ ସମସ୍ୟା ଉପରେ ବାଧା ପ୍ରାପ୍ତ ହଉଛି, ଯୋଉଟା କି ହନ୍ତସନ୍ତ ହଉଛନ୍ତି ଜନସାଧାରଣ। ଦେଖିବା ୟାର ପରେ ପ୍ରଶାସନ କଣ ପଦକ୍ଷେପ ନେବେ, ସେଟା ହିଁ ଦେଖବାର ବାକି ରହିଛି। ଜୟପାଟଣାରୁ ବିକ୍ରମାଦିତ୍ୟ ସିଂ ଦେଓ, ନକ୍ଷତ୍ର ନ୍ୟୁଜ।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।